15 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ମଧ୍ୟ ଅଛି, ତ ତା ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ସମସ୍ତ ବିଭାଗ ଦ୍ୱାରା କରାଯାଇଛି। ତାପରେ ଆଜି ଅପରାହ୍ନରେ ବି ଆମେ ଏକ ବୈଠକ କରିଥିଲୁ ସମସ୍ତ ବିଭାଗଙ୍କ ସହିତ ଏବଂ ଏଥର ନିଷ୍ପତ୍ତି ନିଆଯାଇଛି କି ଶୃଙ୍ଖଳା ପାଇଁ ସର୍ବପ୍ରଥମେ ଆମର ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ କେବଳ ପଞ୍ଚୁକ ଟିଲ୍ କାର୍ତ୍ତିକ ଆମର ପୂର୍ଣ୍ଣିମା ଆମର କେବଳ ସିଂହଦ୍ୱାରରୁ ଏଣ୍ଟ୍ରି ହେବ। ଆପଣ ଦେଖିଥିବେ ମର୍ଚିକୋଟ ପାଖାପାଖିରୁ ଆମର ଏକ ସେଡ୍, ସ୍ୱତନ୍ତ୍ର ସେଡ୍ କରାଯାଇଛି। ତ କେବଳ ସିଂହର ଆମର ସିଂହଦ୍ୱାର ପଟୁ ଏଣ୍ଟ୍ରି ହେବ ଏବଂ ବାକି ତିନୋଟି ଦ୍ୱାର ଦ୍ୱାରା ନିଷ୍କାସନ କ୍ରାଉଡ଼ର ହେବ। ତତ୍ସହିତ ଆମର ଭକ୍ତଙ୍କର ସୁବିଧା ପାଇଁ ସମସ୍ତ କଭର୍ଡ ସେଡ୍, ତା ଦେହରେ ଆପଣଙ୍କର ଯେଉଁଠି ସମ୍ଭବ ଅଛି ଫ୍ୟାନ୍, ଲାଇଟ୍ର ବ୍ୟବସ୍ଥା କରାଯାଇଛି ଏବଂ ମନ୍ଦିର ପାଖାପାଖି ମାଇକିଂ ସିଷ୍ଟମ୍ ବି କରାଯାଇଛି। ବାକି ମନ୍ଦିରର ଯେଉଁ ସ୍ୱତନ୍ତ୍ର ମାଇକିଂ ସିଷ୍ଟମ୍ ଅଛି, ତା ଦ୍ୱାରା ମଧ୍ୟ ଲୋକଙ୍କୁ ଅବଗତ କରାଯିବ କି କେଉଁ ନୀତି ଚାଲିଛି, କେଉଁଠି ବିଳମ୍ବ ଅଛି, କେଉଁଠି ଦର୍ଶନ ଆମର ବନ୍ଦ ରହିବ, କେଉଁ ସମୟରେ ଦର୍ଶନ ଚାଲିବ, ସମସ୍ତ ତଥ୍ୟ ଲୋକଙ୍କୁ ପ୍ରଦାନ କରାଯିବ। ତତ୍ସହିତ ଆମର ଫାୟାର, ଆମର ଅଗ୍ନିଶମ ବିଭାଗକୁ ବି କୁହାଯାଇଛି, ଯେହେତୁ ବହୁ ସଂଖ୍ୟାରେ ଭକ୍ତ ଆସିବେ, ସେମାନେ ସମୁଦ୍ର ତଟ ଏବଂ ଆମର ପୁଷ୍କରିଣୀ ଗୁଡ଼ିକରେ ସେମାନେ ମାନେ ମୁତୟନ ତ ଡେଫିନେଟଲି ହେବେ, ବଟ୍ ସତର୍କ ମଧ୍ୟ ରହିବେ। ତତ୍ସହିତ ଆମର ସମସ୍ତ ଅନୁଷାଙ୍ଗିକ ବିଭାଗ, TPCODL, ୱାଟକୋ, ସମସ୍ତ ବିଭାଗକୁ କୁହାଯାଇ ସେମାନେ ପ୍ରିପେୟାରନେସ୍ ରହିବେ, R&B, OBCC, କି ଭକ୍ତମାନେ କେବଳ ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ଇନସିଡେଣ୍ଟ ଫ୍ରି ମ୍ୟାନରରେ ଆମର ପଞ୍ଚୁକଟି ସମ୍ପୂର୍ଣ୍ଣ ହେବ। ତ ଆମେ ଡେଫିନେଟଲି ଏକ୍ସପେକ୍ଟ କରୁଛୁ କି ଆର ବର୍ଷରୁ ଏଥର କ୍ରାଉଡ଼ଟି ବେଶୀ ରହିବ ଡେଫିନେଟଲି। ସେଥିପାଇଁ ସେଇ ଦିଗରେ ହିଁ ଏସବୁ କଟକଣା, ଆମର ପୁଲିସ ତରଫରୁ ବି ସ୍ୱତନ୍ତ୍ର ପାର୍କିଂ ଆରେଞ୍ଜମେଣ୍ଟ ର ଖସଡ଼ା ପ୍ରସ୍ତୁତ କରାଯାଇଛି, ପ୍ରଦାନ କରାଯିବ ଏବଂ ଆମର ମାର୍କେଟ ଛକ ପରଠୁ ନୋ ଭେହିକଲ୍ ଜୋନ୍ କରାଯିବ, ଗାଡ଼ି ଗୁଡ଼ିକୁ କନସର୍ନ ପାର୍କିଂ ପ୍ଲେସେସକୁ ଡାଇଭର୍ଟ କରାଯିବ। ତେଣୁ ସମସ୍ତଙ୍କୁ ଅନୁରୋଧ ରହିଛି କି ଯାହା ବି କଟକଣା କିମ୍ବା ନିୟମାବଳୀ କହିପାରିବେ, ଭକ୍ତଙ୍କ ସୁରୁଖୁରୁ ଭାବେ ଦର୍ଶନ କରିବା ପାଇଁ କରାଯାଇ ସମସ୍ତେ ସହଯୋଗ କରିକି ୟାକୁ ଏ ଆରେଞ୍ଜମେଣ୍ଟଟିକୁ ସଫଳ କରିବେ।